ତାହେଲେ ତାଙ୍କୁ କୋଉଠିକି ବୁଲିବା ପାଇଁ ଦି ଜଣଙ୍କୁ ହନିମୁନ୍ ପାଇଁକା ଗୋଟେ ସୁଇଟେବୁଲ୍ ପ୍ଲେସ୍?
ଗୋଆ ଯାଆନ୍ତୁ ଦେଖିବା। ଗୋଆ ଯାଆନ୍ତୁ। ଗୋଆରେ ଭାଉଜ ଯଦି ସେମିତି ଗୋଆର ଗେଟଅପ୍ ନେଇପାରିବେ ତ ତାହେଲେ ଭଲ କଥା, ନହେଲେ କୈଳାସ ସାର୍ ସେଇଠି ଛାଡ଼ିକି ପଳେଇ ଆସେ। ମୋ ନାଁ ପ୍ରଜ୍ଞା ଆଉ ମୁଁ ଅସୀମାର ଭଉଣୀ ହେବି। ତ ଆମେ ଅସୀମା ସହିତ ଆସିଛୁ, ଅସୀମା, ମୁଁ, ଆମ ଫ୍ୟାମିଲି ଆସିଛୁ।
ଆଚ୍ଛା ମ୍ୟାଡ଼ାମ୍, ଦି ଜଣଙ୍କ ପାଇଁ କ'ଣ ଗୋଟେ ଭଲ ଟିପ୍ସ ଦେବେ?
ଦୁଇ ଜଣଙ୍କ ପାଇଁ ଭଲ ଟିପ୍ସ କ'ଣ କରିବି? ସେମାନେ ଯେହେତୁ ଏବେ ମ୍ୟାରେଡ଼୍ କରିଛନ୍ତି, ମୁଁ ବି ଜଣେ ମ୍ୟାରେଡ଼୍, ତ ମୁଁ ଚାହୁଁଛି କି ମାନେ ଭଗବାନ ତାଙ୍କ ମାନେ ବିବାହିତ ଜୀବନକୁ ମାନେ ଚଲାପଥ ମାନେ କୁସୁମିତ କରନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ ସେମାନେ, କେହି କାହା ଭିତରେ ଝଗଡ଼ା ନ କରନ୍ତୁ। ଆଉ ଜଣେ ଯଦି ମାନେ ଆମେ ବି ବାହା ହେଇଛୁ, ଧର ଜଣେ ଝଗଡ଼ା କଲେ କ'ଣ ଆଉ ଜଣେ ଶାନ୍ତ ରହିଗଲେ ଝଗଡ଼ାଟା ଅଟୋମେଟିକ୍ ବନ୍ଦ ହେଇଯାଏ। ତ ସେ ଦୁଇ ଜଣ ଯାକ ବହୁତ ଭଲରେ ରୁହନ୍ତୁ, ଜଣେ ଝଗଡ଼ା କଲେ ଜଣେ କୁଲ୍ ହୁଅନ୍ତୁ ଆଉ ତାଙ୍କ ବୈବାହିକ ଜୀବନ ଦେଖିବେ ବହୁତ ଭଲରେ କଟିବ। ଆଉ ମୁଁ ତ ଭଗବାନଙ୍କୁ ନିଶ୍ଚୟ ପ୍ରାର୍ଥନା କରିବି ସେ ବହୁତ ଭଲରେ ରୁହନ୍ତୁ।
ଆଚ୍ଛା, ଦି ଜଣ ଯାକ ଯଦି ଏକାବେଳେ ରାଗିଯାଆନ୍ତି ତାହେଲେ କ'ଣ କରିବା?
ଏକା ବେଳକେ ରାଗିଗଲେ ଫାଇଟିଂ କରିଦେବା। ଏକା ବେଳକେ ରାଗିଲେ କ'ଣ କରିବା? ଭାଉଜ ତାହେଲେ ଭାଇଙ୍କୁ ଟିକେ କୁତୁ କୁତୁ କରିଦେଲେ ହେଇଯିବ। ଭାଉଜ ଭାଇଙ୍କୁ କୁତୁ କୁତୁ କରିଦେଲେ ଆଉ ଭାଇ ରାଗିବେନି। ଭାଇ ସେଇଠି ରାଗ ମାନେ ରାଗିବେ କି ମାନେ ହସିବେ, କୋଉଟା କରିବେ ସେ ଜାଣିପାରିବେନି, କଣ୍ଟ୍ରୋଲ କରିବେ, ଫେରାର ହେଇଯିବେ ଭାଇ।
ଓକେ, ଭାଇ ତ ପୁରା ମଜାମସ୍ତି କରନ୍ତି, ଆପଣ ୟୁଟ୍ୟୁବରେ ବି ତାଙ୍କ ଭିଡ଼ିଓ ତ ସେଇଭଳି ମଜାମସ୍ତି କରୁଥିବା ଭାଗ୍ୟରେ, ପୁଅଟିର ଭାଗ୍ୟରେ ଆପଣଙ୍କୁ ଲାଗୁନି ଟିକେ ରାଗି ଝିଅ ପଡ଼ିଯାଇଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ, ବହୁତ ମଜାଳିଆ ଲୋକ। ନାଇଁ, ସମସ୍ତେ କହୁଥିଲେ, ଖୋଜୁଥିଲେ ଭାଉଜ କିଏ ବୋଲିକି, ତେଣୁକରି ଭାଉଜ ମିଳିଛନ୍ତି। ମାନେ ମୋତେ ତ କାହିଁ ବିଲକୁଲ ରାଗି ତ ଲାଗୁନାହାନ୍ତି। ଦୁହେଁ ଦୁହିଁଙ୍କର ମାନେ ଯୋଡ଼ିଟା ବଢ଼ିଆ ହେଇଛି, ସୁପର ଯୋଡ଼ି, ବହୁତ ବଢ଼ିଆ ହେଇଛି। ଭାଇଙ୍କ ତୁଳନାରେ ଭାଉଜ ବି ବହୁତ ବଢ଼ିଆ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ମୋତେ, ବ୍ୟୁଟିଫୁଲ୍ ପୁରା।
ଆଚ୍ଛା, ଏଇ ଖିଟପିଟଟା ଷ୍ଟାର୍ଟ କେମିତି ହୁଏ ବାହାଘର? ଆମେ ଦେଖିଛୁ, କୁହନ୍ତି କି ଗୋଟେ ଚୁଇଙ୍ଗମ୍ ଭଳିଆ, ଫାଷ୍ଟ ଫାଷ୍ଟ ଭଲ ଲାଗେ, ତାପରେ ଲୋକ ବିରକ୍ତ ହେଇଯାଆନ୍ତି।
ଆଜ୍ଞା, ଫାଷ୍ଟ ଫାଷ୍ଟ ଭଲ ଲାଗେ, ସେଇଟା ତ ସମସ୍ତଙ୍କ ଲାଇଫରେ। ମାନେ ଫାଷ୍ଟ ଫାଷ୍ଟ ବହୁତ ଭଲ ଲାଗିବ, ତାପରେ ଟିକେ ଧୀରେ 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 ଟିକେ ଖିଟପିଟ ଖିଟପିଟ ଲାଗିବ। ହେଲେ ବି ମାନେ ସେମାନେ ଯଦି ମାନେ ଦୁହେଁ ଦୁହିଁଙ୍କୁ ଭଲ ପାଇବା କେବେ ବି ମାନେ ସରିବନି। ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀର ସାଥ ସବୁବେଳେ ଦେଉଥିବ, ତାହେଲେ ଦୁଇ ଜଣଙ୍କ ଭିତରେ କେବେ ବି ଭଲ ପାଇବା ସରିବନି। କାହିଁକିନା ଶାଶୁ ଶ୍ୱଶୁର କେହି ସବୁଦିନ ପାଇଁ ପଚାରିବେନି, ଜୀବନ ସାରା ପାଇଁ ଗୋଟେ ସ୍ୱାମୀ ହିଁ ସବୁଦିନ ପାଇଁ ଲାଇଫରେ ରହେ। ସିଏ ଯଦି ଆମକୁ ପଚାରିଲେ ତାହେଲେ ଆମର ଆଉ କିଛି ଦରକାର ନାହିଁ ସବୁବେଳେ।
ଆଚ୍ଛା, ଏଇ କୈଳାସ ଯୋଉ ତାଙ୍କର ଶିବଙ୍କର ରୂପ, ମାନେ ଯୋଉଠି ରୁହନ୍ତି, ତ ଇଏ ଆଉ ସେମିତି ରହିବେନି ତ ଯାଇ କୈଳାସରେ?
ନା ନା, ସେମିତି ତ କେବେ ହେବନି, କେବେ ହେବନି। ହଁ, ମନାଲି ଯଦି ଯାଇପାରନ୍ତି ବୁଲିବାକୁ, କିନ୍ତୁ କାଶ୍ମୀର ଯିବେନି, କାଶ୍ମୀର ଗଲେ ଅସୁବିଧା ହେଇଯିବ।
ତାହେଲେ ତାଙ୍କୁ କୋଉଠିକି ବୁଲିବା ପାଇଁ ଦି ଜଣଙ୍କୁ ହନିମୁନ୍ ପାଇଁକା ଗୋଟେ ସୁଇଟେବୁଲ୍ ପ୍ଲେସ୍?
ଗୋଆ ଯାଆନ୍ତୁ ଦେଖିବା। ଗୋଆ ଯାଆନ୍ତୁ। ଗୋଆରେ ଭାଉଜ ଯଦି ସେମିତି ଗୋଆର ଗେଟଅପ୍ ନେଇପାରିବେ ତ ତାହେଲେ ଭଲ କଥା, ନହେଲେ କୈଳାସ ସାର୍ ସେଇଠି ଛାଡ଼ିକି ପଳେଇ ଆସେ।
ଭାଇ, ଯଦି ଭାଉଜ ସେମିତି ଗେଟଅପ୍ ନିଅନ୍ତି, ଭାଇ ଚିହ୍ନି ପାରିବେ ତ ତାଙ୍କୁ? ସମସ୍ତେ ତ ମିଶିଛି।
ଭାଇ ତ ସେଇଠି ଫ୍ଲାଟ୍ ହେଇ ଗଳି ପଡ଼ିବେ, ମୋତେ ଲାଗୁଛି ବେହୋସ ହେଇ ପଡ଼ିବେ ଭାଇ, ସେଇଠି ବେହୋସ ହେଇ ପଡ଼ିବେ ନିହାତି।
ଓକେ, ଆମେ ଦେଖିଛୁ ଆଜି ଯାଏଁ ତ ସବୁ କିଛି ଠିକ୍ ଠାକ୍, କୁହାଯାଉଛି କି କୁଆଡ଼େ 14 ବର୍ଷର ଭଲ ପାଇବା ଦି ଜଣଙ୍କ ଭିତରେ ଅଛି ବୋଲିକା।
ହଁ, ସକ୍ସେସ୍ ହେଇଛି ଆଜ୍ଞା।
ତ ସେଇ ଭଲ ପାଇବା ବେଳେ କେମିତି ଲୁଚେଇକି ରଖିଲେ, ଟିକେ ପ୍ରଶ୍ନ ପଚାରିବେ ତାଙ୍କୁ।
ଆମେ ତ କେତେ ପଚାରୁଛୁ ତାଙ୍କୁ, କିଏ ଭାଉଜ, ପ୍ଲିଜ୍ ଦେଖାନ୍ତୁ ଦେଖାନ୍ତୁ କିଏ ଭାଉଜ, ବଟ୍ ସିଏ ଜମା ବି କେବେ ମାନେ ଫ୍ରଣ୍ଟକୁ ଆମର ମାନେ ଆଣିନାହାନ୍ତି। କିନ୍ତୁ ଫାଇନାଲି ଆଜି ଦେଖିଲା ପରେ ଜାଣୁଛୁ 14 ବର୍ଷର ଭଲ ପାଇବା ମାନେ ଏତେ ସୁନ୍ଦର ଭଲ ପାଇବା, ଏଟାକୁ କାଳେ କିଏ ନଜର କରି ନେଇଯିବ ବୋଲି ଦେଖାଉନଥିଲେ।
ଓ, କାଳେ ନଜର ଲାଗିଯିବ ନାଇଁ କି?
ଏଇଟା ତାଙ୍କର, ହଁ, କାଳେ କିଏ ନଜର ଲାଗି ଏତେ ହିରୋ ମାନେ ଅଛନ୍ତି, କିଏ ଯଦି ନେଇଗଲେ ତାହେଲେ ସାର୍ ଲାଷ୍ଟକୁ କ'ଣ କରିବେ? ସାର୍ ତ କୈଳାସ ସତରେ ପଳେଇବେ, ଆଉ ତାହେଲେ କ'ଣ କରିବେ?
ଓହୋ,
ସେଥିପାଇଁ ସାର୍ ବୋଧେ ଲୁଚେଇଥିଲେ।
ଓକେ, ଆଗକୁ ଦି ଜଣଙ୍କର କିଛି ମ୍ୟୁଜିକ୍ ଭିଡ଼ିଓ କିମ୍ବା ଦି ଜଣ ଯାକ ସ୍କ୍ରିନ୍ରେ ଆସିବେ କି ଲାଗୁଛି, ନା ମ୍ୟାଡ଼ାମ୍ ହିରୋଇନ୍ ହେବେ, ସିଏ ଡିରେକ୍ସନ୍ ଦେବେ?
ସେମିତି ତ ସାର୍ ନିଜେ ସମସ୍ତଙ୍କୁ ମାନେ ବଢ଼ଉଛନ୍ତି ଆଉ ସମସ୍ତଙ୍କୁ ବଢ଼େଇବାରେ ଲାଗିଛନ୍ତି, ଫ୍ରଣ୍ଟକୁ ରଖିକି ସମସ୍ତେ ବଢ଼ିଗଲେଣି କେତେ ଆକ୍ଟର ଆକ୍ଟ୍ରେସ୍ ମାନେ, କିନ୍ତୁ ନିଜେ କେବେ ବଢ଼ୁନାହାନ୍ତି। ଯଦି ନିଜେ ଭାଇ ଭାଉଜ ବଢ଼ିଲେ ତ ତାହେଲେ ତ ଆମେ ବହୁତ ଖୁସି ହେବୁ।
ଲାଗୁଛି କି ଆଗକୁ ସାର୍ ଡିରେକ୍ସନ୍ ଦେବେ ଆଉ ମ୍ୟାଡ଼ାମ୍ ହିରୋଇନ୍ ହେବେ?
ଲାଗୁଛି ତ ଲାଗୁଛି, ଦେଖିବା କ'ଣ ହେଉଛି। ସେଇଟା ତ ମୋ ସାର୍ଙ୍କ ସହିତ କଥା ହେଲେ କହିପାରିବି, କିନ୍ତୁ ହେଲେ ବହୁତ ଭଲ ହେବ।
ନାଇଁ, ଏତେ ହିରୋଇନ୍କୁ ସିରିଏଲରେ ନେଉଛନ୍ତି, ଭାଉଜଙ୍କୁ ନେଇକି ହିରୋଇନ୍ କରିପାରିବେନି?
ହିରୋଇନ୍ ହେଲେ ବି ଅସୁବିଧା ହେବ, ଆପଣ ବୁଝୁନାହାନ୍ତି। କୈଳାସ ସାର୍ ପଳେଇବେ, ସାର୍ ପା କୈଳାସ ପଳେଇବେ, କ'ଣ କରିବା? ଆଉ ହିରୋ ମାନେ ଯଦି ଭାଉଜଙ୍କୁ ଲାଇନ୍ ମାରିଦେବେ, କାହିଁକିନା ଭାଉଜ ବହୁତ ସୁନ୍ଦର ଅଛନ୍ତି, ତେଣୁ କରିକି ଭାଇ ଯଦି ନ ନେଲେ ଭାଇ କେବଳ ଏକୁଟିଆ ହିଁ ଭାଉଜଙ୍କୁ ଭଲ ପାଇବେ।
ଆଚ୍ଛା, ତା ମାନେ ଆପଣ କହିବା କଥା କି ଯଦି ଗୋଟେ ସିରିଏଲ୍ ହୁଅନ୍ତା, ସେଠି କୈଳାସ ଭାଇ ହିରୋ ହୁଅନ୍ତେ ଆଉ ଭାଉଜ ହିରୋଇନ୍ ହେଲେ ଭଲ ହୁଅନ୍ତା।
ଭାଉଜ ହିରୋଇନ୍ ହେଲେ ଭଲ ହୁଅନ୍ତା, ତାହେଲେ ହେଲେ ଚଳିବ, ଆମେମାନେ ବି ପସନ୍ଦ କରିବୁ। ନହେଲେ କାହାକୁ ଗୋଟେ କହିବା, ଆଉ ଏଇ ଆମର କାହାକୁ ଗୋଟେ କହିବା, ତାର ହିରୋ ହେଇଯିବେ ଆଉ।
ଆଚ୍ଛା, ଆମେ ଶୁଣିଛୁ କି କୁଆଡ଼େ ସ୍ତ୍ରୀ ଲୋକମାନେ ରାଗିଗଲେ ଛାଞ୍ଚୁଣି ମୁଠା, ଖଡ଼ିକା ମୁଠା, ବେଲଣା କାଠି ଏସବୁ ମାଡ଼ାମାଡ଼ି କରନ୍ତି, ଯେ ଏଠି କୈଳାସ ଭାଇଙ୍କୁ କ'ଣ ଟିପ୍ସ ଦେବେ ଯଦି ସେମିତି କିଛି ମାଡ଼ ଆସିଲା?
ଲାଗୁଛି ଗ୍ୟାସ୍ରେ ଗରମ ତାୱା, ଗରମ କ'ଣ କହନ୍ତି ସେଇଟା, ନର୍ମାଲି ଗରମ କ'ଣ କହନ୍ତି, ଖଡ଼ିକା ନା କ'ଣ କହନ୍ତି ଏବେ, ହଁ, ଲୁହା ଖଡ଼ିକା ଗରମ କରିକି ଲଗେଇଦେବେ ଆଉ।
ଲୁହା ଖଡ଼ିକା ଏତେ ବଡ଼ ପନିସମେଣ୍ଟ।
ଆଚ୍ଛା, ସ୍ତ୍ରୀ ଲୋକ ଯଦି ରାଗିଥିବେ ତାହେଲେ ତମକୁ ବି ରାଗ ଲାଗିବ, ମାନେ ସ୍ୱାମୀକି ବି ରାଗ ଲାଗୁଥିବ, କିନ୍ତୁ ଜାଣି ଶୁଣି ତାଙ୍କ ଆଗରେ ଟିକେ ସ୍ମାଇଲ୍ ଦେଇକି ମୁହଁ କରିବାକୁ ପଡ଼ିବ।
ନିଶ୍ଚୟ। ହଁ, ନିଶ୍ଚୟ, ଜାଣି ଶୁଣି ଟିକେ ହସିଦେଲେ ହେଇଯିବ।
ତେଣୁ ଭାଉଜ ରାଗିଥିଲେ କୈଳାସ ଭାଇ କ'ଣ କରିଲେ ଭଲ ହବ?
ଭାଉଜ ଯଦି ରାଗିଥିବେ ତାହେଲେ କୈଳାସ ଭାଇ ଗୋଟେ ଶାଢ଼ୀ ଆଣିକି ନହେଲେ ଦେଇଦେବେ। ଆଉ ଆମ ଝିଅ ପିଲାଙ୍କର ଦରକାର, ମାନେ ଡ୍ରେସ୍, କଷ୍ଟ୍ୟୁମ୍ ଏଇସବୁ ଜିନିଷ ଦରକାର, ତ ଗୋଟେ କ'ଣ ଦେଇଦେଲେ ଖୁସି ହେଇଯିବେ। ଆଉ ଭାଉଜଙ୍କର ଗୋଟେ ସିକ୍ରେଟ୍ ଜିନିଷ ଥିବ, ସେଇଟା ଭାଇ କେବଳ ଜାଣିଥିବେ, ଆମକୁ ତ କହୁନାହାନ୍ତି। ସେଇ ସିକ୍ରେଟ୍ ଜିନିଷଟା ଗୋଟେ ଦେଇଦେଲେ ଖୁସି ହେଇଯିବେ ଭାଉଜ।
ଭାଉଜଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ? ଭାଇଙ୍କୁ କେମିତି ଖୁସିରେ ରଖିବେ? ଭାଉଜ ତ ଏବେ ପୁରା, ଭାଇ ତ ଏବେ ପୁରା ପତଳା ଅଛନ୍ତି, ତାଙ୍କୁ ଖାଇବା ପିଇବା ଦେଇକି ମୋଟା କରିବେ ନା ନାହିଁ?
ହଁ, ଭାଉଜଙ୍କୁ ବର୍ନଭିଟା ଦେବା, ସରି, ଭାଇଙ୍କୁ ବର୍ନଭିଟା ଦେବେ କି? ଏ ଟାଇମ୍ରେ ବର୍ନଭିଟା ଦେଲେ ବହୁତ ଅସୁବିଧା ହେଇଯିବ, ବିଲକୁଲ ନୁହେଁ।
ତାହେଲେ ଏବେ ତାଙ୍କୁ କ'ଣ ଦିଆଯିବ ଖାଇବାକୁ?
ଏବେ ଖାଲି ଭାଇଙ୍କୁ ସନ୍ତୁଳା ସହିତ ରୁଟି ଦେବେ ଖାଇବାକୁ, ରୁଟି ସନ୍ତୁଳା ବନେଇକି ଦେବେ। ତ ଭାଉଜଙ୍କର ଯେତେବେଳେ ଫାଷ୍ଟ ରୋଷେଇ ହେବ, ରୋଷେଇ ଘରେ ଗୋଟେ ଭଲ ଆଇଟମ୍ ବନିବ, ରୁଟି ସନ୍ତୁଳା ବନେଇଦେବେ ନା କ'ଣ? କ'ଣ କହୁଛନ୍ତି ଆପଣ?
Okay, thank.
Thank you.